ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ ଜୀବନର ଦୋ ଛକିରେ ପଡ଼ି ଏହି ମଣିଷ ଖୋଜୁଛି ତା ପାଇଁ ମୁକ୍ତିର ବାଟ, କିନ୍ତୁ ବେଳେବେଳେ ସେ ବାଟ ହୁଡ଼ି ଚାଲୁଛି ଅବାଟରେ। ସେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ମନରୁ ଦୂରେଇ ପାରୁନି। ଏପରି ସ୍ଥିତିରେ ନିଜର ସ୍ୱାର୍ଥ ହାସଲ ପାଇଁ ଅହରହ ଧାଉଁଛି ମରିଚିକା ପଛରେ, ଯାହାଫଳରେ ସେ ଅନ୍ଧବିଶ୍ୱାସର ଚକ୍ରବ୍ୟୁହରେ ଫସିଯାଇ ଭିଡ଼ି ହୋଇଯାଉଛି ଭୟାନକ ବିପଦ ଆଡ଼କୁ। ଏହାକୁ ନେଇ ଗାଁ ଗହଳିରେ ସୃଷ୍ଟି ହେଉଛି ବିଷମ ସମସ୍ୟା ଆଉ ଘଟିଯାଉଛି ତୁମୁଳକାଣ୍ଡ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
30 ଅକ୍ଟୋବର 2018, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅଞ୍ଚଳର ତଳସିରା ଗାଁର ଜଣେ ମହିଳାଙ୍କ ନିଖୋଜ ଖବରକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ଏଭଳି ସ୍ଥିତିରେ ଗାଁ ଲୋକଙ୍କ ସହିତ ପରିବାର ଲୋକେ ମିଶି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ତାଙ୍କର କିଛି ଖୋଜ ଖବର ପାଇନଥିଲେ। ଏମିତି ଖୋଳତାଡ଼ ଚାଲିଥିବା ବେଳେ ଘଟଣାର 3 ଦିନ ପରେ ଜଙ୍ଗଲ ଭିତରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଜାରି ରଖିଥିଲା ଜବରଦସ୍ତ ଇନଭେଷ୍ଟିଗେସନ। ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଥାନା ଆଗରେ ତମ୍ବି ତୋଫାନ କରିଥିଲେ ସ୍ଥାନୀୟ ଲୋକେ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ସମ୍ବଲପୁର ନାକଟିଦେଉଳ ଥାନା ଅନ୍ତର୍ଗତ ହିତସରା ଗାଁରେ ରୁହନ୍ତି ଚଗଲା ସେଠୀଙ୍କ ପରିବାର। ସମୟକ୍ରମେ ଚଗଲା ସେଠୀ ଏବଂ ତାଙ୍କ ସ୍ତ୍ରୀ ସୁଲୋଚନା ମଧ୍ୟରେ ଦେଖାଦିଏ ମନାନ୍ତର, ଆଉ ସେହି ମନାନ୍ତର ନିଏ ଭୟଙ୍କର ରୂପ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି, ଘଟିଯାଏ ଅମାନବୀୟ କାଣ୍ଡ। ତେବେ କାହିଁକି ଘଟିଲା ଏମିତି, କ'ଣ ଥିଲା ଘଟଣା ପଛର କାରଣ? ତେବେ ଏ କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ଆରେ, ଆମ ବାରମାଣିଆ ଜମିକି ମୁଁ ଆମ ମୂଲିଆକୁ କହିଲି, ମୁଁ କହିଲି, ଆରେ ମଥୁରୀ, ତୁ ଯା ଜମି ଟିକେ ଦେଖିକି ଆସିବୁ, ଏ ବର୍ଷ କେମିତି କ'ଣ ଫସଲ ହେଇଛି ମୋତେ କହିବୁ। ଆରେ ଭାଇ, 2 ଦିନ ହେଲା ଗଲାଣି, ସେ ଏପର୍ଯ୍ୟନ୍ତ ଫେରିନି।
ଆରେ, ତୁ କାହାକୁ ପଠେଇଛୁ? ମଥୁରୀକି ପଠେଇଛି।
ଆରେ, କ'ଣ ହେଲା, ହସୁଛ କାହିଁକି?
ଆରେ, ହସିବାର କଥା କହୁଛ, ହସିବେନି? ମଥୁରୀ ଉପରେ ଦାୟିତ୍ୱ ଦେଇଛ, ସେ ଯାଉଥିବ ବାଟରେ କୋଉଠି ହଠାତ୍ ଫେରାର ହେଇଯିବ, ତା ଆଡ୍ରେସ୍ ଖୋଜିଲେ ବି ମିଳିବନି।
ମାନେ?
ଆରେ, ତା କଥା କ'ଣ ଇଏ ଜାଣିନି? ସେ ଯଦି ଉପର ପାଣି ଟିକେ ମାରି ଦେଇଛି, ଆ କଥା ପୁରା ସେ ଭୁଲିଯିବ। ଆଉ ତାକୁ ଯଦି କିଏ ଲୋଭ ଦେଖେଇ କହିଦେଲା, ତାହେଲେ ସିଏ ବା ଆସିବାକୁ 15 ଦିନ ଟାଇମ୍ ନେବ।
ଆରେ ଭାଇ, ଭାଇ, ମୋ ସଂସାର ଭାସିଗଲା, ମୁଁ ଏବେ କ'ଣ କରିବି ଜାଣିପାରୁନି, ମତେ ଟିକେ ସାହାଯ୍ୟ କର ଭାଇ।
ଆରେ, ତୋର ଏମିତି କ'ଣ ଅସୁବିଧା ପଡ଼ିଲା, ଆମେ ତୋତେ ସାହାଯ୍ୟ କରିବୁ?
ଆରେ, ସୁଲୋଚନା କାଲିଠୁ ଘର ଛାଡ଼ି ପଳେଇଛି, ମୁଁ ତାକୁ ଖୋଜିକି ପାଉନି।
ସୁଲୋଚନା ମାନେ?
ମୋ ସ୍ତ୍ରୀ ସୁଲୋଚନା।
କାଇଁ, କାଲି ରାତିରେ କ'ଣ ଝଗଡ଼ା ହେଇଥିଲା କି? ତମର ତ ଏଇଟା ନୀତିଦିନିଆ ଘଟଣା।
ବାସ୍ତବରେ କ'ଣ ପାଇଁ ତମ ଦି ଜଣଙ୍କର ଝଗଡ଼ାଝାଟି ହୁଏ, ମୁଁ ସେ କଥା କିଛି ବୁଝିପାରିନି।
ଆରେ, ସେଇ ଗୋଟିଏ କଥା ପରା, ମୁଁ ଟିକେ ଠାକୁର ବେଶୀ ପୂଜା ପାଠ କରେ, ସେଇଥିପାଇଁ ସେ ବିରୋଧ କରୁଛି। ଆରେ ଭାଇ, କହିଲେ ପିଲାମାନେ ଏତେ ବଡ଼ ହେଲେଣି, ଆଉ ଝଗଡ଼ା ଝାଣ୍ଟି କ'ଣ ଭଲ ଲାଗେ?
ଆରେ, ମୁଁ ତ ଶୁଣୁଛି ତମ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଝଗଡ଼ା ଲାଗେ, ଆଉ ତୁ କାଳେ ମନ୍ତ୍ରତନ୍ତ୍ର କ'ଣ ଶିଖୁଛୁ, ସେଥିପାଇଁ ତୋ ସ୍ତ୍ରୀ ତ ତୋ ଉପରେ ବେଶୀ ବିଗୁଡ଼ୁଛି।
ହେ, ସେ ବାଜେ କଥା, ମୁଁ କାହିଁ ମନ୍ତ୍ର ତନ୍ତ୍ର ଶିଖିବି? ଆରେ, ମନ୍ତ୍ର କିଏ ତନ୍ତ୍ର କିଏ? ମୁଁ କିନ୍ତୁ ଟିକେ ମଙ୍ଗଳାଙ୍କୁ ପୂଜା କରେ, ଆଉ ମଙ୍ଗଳବାର ରବିବାରେ ମୁଁ ଟିକେ ବେଶୀ ସମୟ ପୂଜା କରେ, ସେଇଥିପାଇଁ ସିଏ ମୋତେ ବିରୋଧ କରେ। ତୁ ଛାଡ଼େ ସେ କଥା, ମୋ ଭାଇଟା ପରା, ତୁ ଟିକେ ଗାଡ଼ି ଟିକେ ବାହାର କର, ଟିକେ ଖୋଜି ଆଣିବା କୋଉଠି, ଏଇଠି କୋଉଠି ପାଖରେ ହେଇଥିବ। ତୁ ମୋ ଭାଇଟା ପରା, ଟିକେ ସାହାଯ୍ୟ କର ଟିକେ ମୋତେ, ନହେଲେ ମୋ ସଂସାର ଭାସିଯିବ। ମୋ ଭାଇଟା ପରା, ଟିକେ ସାହାଯ୍ୟ କର, ମୋ ସଂସାର ଭାସିଯିବ।
ଚାଲ, ତୁ ବି ଚାଲ, ତୁ ବି ଚାଲ।
ହଉ, ଆସ ଆସ।
ହ୍ୟାଲୋ, ହଁ, ମୁଁ ନାକଟିଦେଉଳ ଥାନାରୁ କହୁଛି।
ସାର୍, ହିତସରା ଗାଁର ଦାଶରଥି ମୁଣ୍ଡା ସାହିର ସୁଲ ସେଠୀ ଆଜିକୁ ପ୍ରାୟ 3 ଦିନ ହେଲା ସେ ନିଖୋଜ ଥିଲା। ତାର ଶବ ପଚିଶଟି ଗନ୍ଧିବାରୁ ଆମେ ତାକୁ ଆମ୍ବ ତୋଟା ବଣରେ ପାଇଲୁ। ସାର୍, ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର ଆସନ୍ତୁ।
ଆଚ୍ଛା, ତା ସ୍ୱାମୀ ନା କ'ଣ?
ସାର୍, ତା ସ୍ୱାମୀ ନା ବଗଲା ସେଠୀ। ତାର ଗୋଟେ ପୁଅ ଆଉ ଗୋଟେ ଝିଅ ଅଛି। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ସବୁଦିନ ପାଟିତୁଣ୍ଡ ଲାଗି ରୁହେ। କିନ୍ତୁ ତା ସ୍ତ୍ରୀ ନିଖୋଜ ହେଲା ପରଠାରୁ ଆମେ ଗ୍ରାମବାସୀ ଆଉ ତା ସ୍ୱାମୀ ବହୁତ ଖୋଜାଖୋଜି କଲୁ, କିନ୍ତୁ କୋଉଠି ପାଇଲୁନି ସାର୍।
ଠିକ୍ ଅଛି, ତମେ ସେଇଠି ଥାଅ। କନେଷ୍ଟବଳ। ମଲ୍ଲିକ ବାବୁ କୁହ, ମର୍ଡର କେସ୍।
Okay sir.
Investigation କରିବାକୁ ଯିବା।
Okay sir.
ଚାଲ।
ସୁଲୋଚନାଙ୍କ ନିଖୋଜ ଖବର ହଇଚଇ ସୃଷ୍ଟି କରିଥିଲା ଗାଁ ପରିବେଶରେ। ହଠାତ୍ ନିଖୋଜ ହେବା କଥାକୁ ନେଇ ଅଡୁଆରେ ପଡ଼ିଯାଇଥିଲେ ସମସ୍ତେ। ପୋଲିସ ଷ୍ଟେସନରେ ଅଭିଯୋଗ କରିବା ସହିତ ଗାଁ ଲୋକ ତତ୍ପର ହୋଇ ଉଠିଥିଲେ। ତେବେ ଏମିତିରେ କ'ଣ ପଦକ୍ଷେପ ନେଲେ ସେମାନେ?
ମୋତେ ଯାହା ଲାଗୁଛି ଏଇଟା ଗୋଟେ ମର୍ଡ଼ର କେସ୍। ଆଉ ତାକୁ କେହି ମର୍ଡ଼ର କରୁନାହାନ୍ତି, ତାରି ସ୍ୱାମୀ ହିଁ ତାକୁ ମାରିଛି।
ଆରେ ସେ ଗୁଣି ଫୁଣି କ'ଣ ଗୋଟେ ଶିଖୁଥିଲା, ଯୋଉଥିପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଗଣ୍ଡଗୋଳ ହୁଏ।
ଆରେ ଏମିତି ବି ହେଇଥାଇପାରେ, ସେ ଗୁଣି ପାଇଁ ତା ସ୍ତ୍ରୀକୁ ବି ବଳି ଦେଇଥିବ। ଆଉ ଆଜିକାଲି ତ ମଣିଷ ଗୁଣି ଶିଖିବା ପାଇଁ ହେଲେ ବହୁତ କିଛି କରୁଛନ୍ତି, ଆଉ ଗୁଣିଆକୁ ବହୁତ ବିଶ୍ୱାସ ବି କରୁଛନ୍ତି।
ହଁ, ଏଠି ସବୁ କିଛି ସମ୍ଭବ, କାହିଁକିନା ସମସ୍ତେ ନିଜ ନିଜ ହାତରେ 14 ପା। ଆଉ ମୁଁ ଯାହା ଶୁଣୁଛି ତା ଶଳା ବୋଧେ ପୋଲିସରେ ଖବର ଦେଇଛି, ପୋଲିସ ସେଇଥିପାଇଁ ବଗଲାକୁ ଥାନାକୁ ନେଇଯାଇଛି। ଆଉ ଏସବୁ ଯାହା କଲା ଏ ଗାଁରେ ଆମ ମୁଣ୍ଡ ତଳକୁ ହେଇଗଲା।
ଆରେ ଦେଖୁନ, ନିଜେ ମର୍ଡର କରି ଆମକୁ ଭୁଆଁ ବୁଲେଇ କେତେ ଖୋଜାଖୋଜି କଲା, କାଳେ ସେ ଧରା ପଡ଼ିଯିବ।
ଆମର କିଛି କହିବାର ନାହିଁ, ପୋଲିସ ତ ତାକୁ ସନ୍ଦେହ ନେଇଛି, କିଏ ମର୍ଡର କରିଛି ସେ କହୁ। ଶବକୁ ଆମେ ଛାଡ଼ିବାନି କି ପୋଷ୍ଟମର୍ଟମ କରିବା ପାଇଁ ବି ଦେବାନି।
ପୋଲିସ ଆଗ ଆସାମୀକି ଆମ ହାତକୁ ଦଉ, ଆମେ ତାର ବ୍ୟବସ୍ଥା କରିସାରିବା, ତାପରେ ପୋଲିସ ନେଇକି ସିଏ ତା ସରକାରୀ ନିୟମ ଯାହା କରିବା କଥା କରୁ।
ହଁ, ସେଇଆ କରିବା, ଆମେ
ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା ପୋଲିସ। ଆଉ ବିଭିନ୍ନ ତଥ୍ୟ ଆଧାରରେ ଜାରି ରଖିଥିଲା ଜୋରଦାର ଇନଭେଷ୍ଟିଗେସନ। ଏମିତି ଇନଭେଷ୍ଟିଗେସନ ଭିତରେ ଘଟଣାର କିଛି ସୁରାକ ମିଳିଥିଲା ପୋଲିସକୁ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ସତ କହ, ସତ କହ, ନହେଲେ ପିଟି ପିଟି ତତେ ମାରିଦେବି। ଭାଇ, ତୋରି ପାଇଁ ଆଜି ଅଡୁଆରେ ପୋଲିସ, ଗାଁ ଲୋକ ସବୁ ଛାଡୁନାହାନ୍ତି। କିଏ ତୋ ସ୍ତ୍ରୀକି ମାରିଛି?
କିଏ ମାରିଛି ମୁଁ କହିପାରିବିନି ସାର୍।
ସତ କହ, ସତ କହ, କିଏ ମାରିଛି? କିଏ ମାରିଛି?
ସାର୍, ରାତିରେ ଟିକେ ଝଗଡ଼ା ହେଇଥିଲା ତାର ମୋର। ଭାବିଲି କୁଆଡ଼େ ପଳେଇଥିବ ରାଗିକି ଟିକେ, ଭାବିଲି ବାପ ଘରକୁ ବି ଯାଇଥିବ। ବାପ ଘରକୁ ବି ଯାଇନାହିଁ। ବହୁତ ଖୋଜାଖୋଜି କଲୁ, କୋଉଠି ପାଇଲୁ। ଆମ ଗାଁ ବାଲା ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଯୋଉ ଗାଁ ଲୋକ ତତେ ସାହାଯ୍ୟ କଲେ, ସିଏ କହୁଛନ୍ତି ଆମକୁ ଆସାମୀ ଆଣିକି ଦିଅ, ଆସାମୀ ଆଣିକି ଦିଅ। ଆମେ ଯଦି ତତେ ତାଙ୍କ ହାତରେ ଦେଇଥାନ୍ତୁ ନା, ତାହେଲେ ସିଏ ତତେ ମାରି ଦେଇଥାନ୍ତେ। ଆବେ ସତ ମାନ, ଆମେ ତତେ ସାହାଯ୍ୟ କରିବୁ। ମାନ ସତ।
ସେ ସତ କହୁଛି, ମୁଁ ଛୋଟ ମୋଟ ଗୁଣି ଗାରେଡ଼ି କରେ, ସେଥିପାଇଁ ମୋ ସ୍ତ୍ରୀ ମୋ ଉପରେ ସଦାବେଳେ ବିରକ୍ତ ହୁଏ। ତା ବୋଲି କ'ଣ ମୁଁ ତାକୁ ମାରିଦେବି ସାର୍? ଏଇଟା କ'ଣ କେବେ ସମ୍ଭବ?
ଆଚ୍ଛା, ତୁ ତୋ ସ୍ତ୍ରୀକି ମାରିନୁ ନା? ନା, ତୁ ପରା ଗୋଟେ ବଡ଼ ଗୁଣିଆ। ଅବେ ତୁ ସେଇ ଗୁଣିଆ ହିସାବରେ କହ, ତୋ ସ୍ତ୍ରୀକି କିଏ ମାରିଛି?
ସାର୍, ମୁଁ ସିଦ୍ଧି ପ୍ରାପ୍ତି ହେଇନି ସାର୍। ସିଦ୍ଧି ପ୍ରାପ୍ତି ହେଇଥିଲେ ମୁଁ କହିଦେଇଥାନ୍ତି।
ସେଥିପାଇଁ ତୋ ସ୍ତ୍ରୀ କୁଆଡ଼େ ଗଲା ତୁ କହିପାରିଲୁନୁ। ତୋ ସିଦ୍ଧିରେ ପାଠ ହେଇଥିଲେ ତୁ ନିଶ୍ଚିନ୍ତ କହିଦେଇଥାନ୍ତୁ, ନୁହଁ? ସାର୍, ଇଏ ସହଜରେ ମାନିବନି, ୟାକୁ ପୋଲିସର ମାଡ଼ ଦରକାର।
ସାର୍, ସାର୍, ମୁଁ ସତ କଥା କହୁଛି, ମୁଁ ନିର୍ଦ୍ଦୋଷ। ମୁଁ ମୋ ସ୍ତ୍ରୀକି ମାରିନି ସାର୍, ସତ କହୁଛି ସାର୍।
ଆବେ ତୁ ତୋ ସ୍ତ୍ରୀ ବେକକୁ ହାଣିଛୁ, ତା ହାତକୁ କାଟିଛୁ, ତା ଗୋଡ଼କୁ ହାଣିଛୁ। ତୋ ଠାକୁରାଣୀକୁ ସନ୍ତୁଷ୍ଟ କରିବା ପାଇଁ ତୋ ସ୍ତ୍ରୀକି ତୁ ହିଁ ବଳି ଦେଇଛୁ। ସତ କବେ?
କହୁଛି, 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 କହୁଛି ସାର୍, ସତ କହୁଛି ସାର୍, ମୁଁ ମୋ ସ୍ତ୍ରୀକୁ ମାରିଛି। ହଁ ସାର୍, ମୁଁ ମୋ ସ୍ତ୍ରୀକି ମାରିଛି। ମା କହିଲେ ମୋତେ ଯଦି ରକ୍ତ ନ ଦେବୁ ତାହେଲେ ମୁଁ ତୋତେ ମାରିଦେବି। ମୁଁ ଭାବିଲି ମାଆକୁ ସନ୍ତୁଷ୍ଟ କରିବି, ନରବଳିଟେ ଦେବି। ଭାବିଲି କାହାକୁ ଦେବି, କାହାକୁ ଦେବି, ମୋ ମୁଣ୍ଡରେ କିଛି ପଶିଲାନି। ତାପରେ ହଠାତ୍ ମୋ ସ୍ତ୍ରୀ କଥା ମନେ ପଡ଼ିଗଲା। ମୁଁ କହିଲି ମୋ ସହିତ ସଦାବେଳେ ଝଗଡ଼ା କରୁଛି, ତାକୁ ବଳି ଦେଇଦେବି, ଦୁଇଟା କାମ ଏକା ହାତରେ ସନ୍ତୁଷ୍ଟ ହେଇଯିବି। ମୋର ସାର୍ ଦୁଇଟା ପିଲା ଅଛନ୍ତି, ମୋର ଦରକାର କ'ଣ? ସିଏ ସାର୍ ଅଯଥାରେ ମୋ ସହିତ ବହୁତ ଝଗଡ଼ା କରୁଥିଲା। ହଁ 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 ହଁ। ମା, ମାଲୋ ମା, ମୋର କିଛି ଦୋଷ ନାହିଁ ମା, ମୋର କିଛି ଦୋଷ ନାହିଁ। ମୋ ସ୍ତ୍ରୀ ପୂଜାରେ ଖାଲି ବାର ବାର ବିଘ୍ନ କରୁଛି ମା, ମୋର କିଛି ଦୋଷ ନାହିଁ ମା। ମା, ତୁ ମୋତେ ଦରକାର ମା।
ମା, ତୁ ମତେ ଦରକାର, ମୁଁ ତୋତେ ଛାଡ଼ି ପାରିବିନି ମା। ମୁଁ ମୋ ସ୍ତ୍ରୀକି ଛାଡ଼ିଦେବି, ତ ଛାଡ଼ି ପାରିବିନି। ମୁଁ ପୂଜା କରିବି ମା। ମା, ମୁଁ ତୋତେ ପୂଜା କରିବି, ମୁଁ ତୋତେ ବଳି ଦେବି, ମୁଁ ତ ରକ୍ତ ଦେବି, ମୁଁ ରକ୍ତ ଦେବି ମା। ମୋ ସ୍ତ୍ରୀକି ଛାଡ଼ିଦେବି, ମୁଁ ତୋତେ ଛାଡ଼ି ପାରିବିନି ମା। ମା, ତୁ ଦରକାର ମତେ, ମୁଁ ମୋ ସ୍ତ୍ରୀକି ଛାଡ଼ିଦେବି, ତତେ ଛାଡ଼ି ପାରିବିନି ମା। ମା, ମୁଁ ତୋତେ ଛାଡ଼ି ପାରିବିନି, ତୁ ମତେ ଦରକାର।
ମୁଁ ତାକୁ ଏତେ କହିଲା ପରେ ବି ସେ ପୁଣି ପୂଜା ତନ୍ତ୍ର କଲା। ମୋ ବଂଶ ନିପାତ କରିବୁ ନା? ଆଜ ତୁ ସକାଳୁ ଅଛି ଦେଖିବୁ, ତୋ ବ୍ୟବସ୍ଥା ମୁଁ କରିଦେବି। ତୋ ତନ୍ତ୍ର ମନ୍ତ୍ର ସବୁ ଛଡ଼ଉଛି ମୁଁ। ଏଇ, କୁଆଡ଼େ ଯାଇଥିଲ? କ'ଣ ଆସିକି ଶୋଇପଡ଼ୁଛ ମ?
ମୁଁ ପରିସ୍ରା କରିବାକୁ ଯାଇଥିଲି। ମୁଁ କୁଆଡ଼େ ଗଲି ନ ଗଲି ତତେ କ'ଣ ସଦାବେଳେ କୈଫତ ଦେବି?
ସେମିତିଆ ସ୍ୱାମୀଟା ହେଇଥିଲେ ତତେ ତୋ ସ୍ତ୍ରୀ କୈଫତ ମାଗନ୍ତାନି। ତୁ ଯୋଉ ନିଆଁ ଲଗା କାମ ଗୁଡ଼ା କରିବାକୁ ଅଧରାତିରେ ଉଠିକି ଯାଉଛୁ, ଆଜି ତୋର ଦିନକୁ ମୋର ଦିନେ।
କୋଉ ନିଆଁ କାମ କରିବାକୁ ବୋଲି କହିଲୁ? ମୁଁ କ'ଣ ପର ସ୍ତ୍ରୀ ପାଖକୁ ଯାଉଛି?
ତୁ ସେ ତନ୍ତ୍ର ବିଦ୍ୟା ଛାଡ଼ିବୁ ନା ନାହିଁ?
ନା, ମୁଁ ତନ୍ତ୍ର ମନ୍ତ୍ର କିଛି ଜାଣିନି।
ପୁଣି ତୁ ମିଛ କହିଲୁ। ତୁ ପୁରା ଏଇନେ ନିଦରେ ବିଳିବିଳଉଥିଲୁ, ମା ମତେ ଶକ୍ତି ଦରକାର, ମୋର ସ୍ତ୍ରୀ ଦରକାର ନାହିଁ, ଛାଡ଼ ମତେ ଦେଇଦେବି, ତୁ ଦରକାର। କ'ଣ ସବୁ ଏଗୁଡ଼ାକ? ହଁ,
ସେ ବେକାର କଥା ଗୁଡ଼ା କହନି, ଏ ମନଗଢ଼ା କାହାଣୀ ଗୁଡ଼ା ମତେ ଶୁଣାନି, ହେଲା? ମୁଁ ଜାଣିଛି ତୋର ଉଦ୍ଦେଶ୍ୟ ଅଲଗା। ଯା, ତୋ କାମ କର, ମତେ ଶୋଇବାକୁ ଦେ।
ପୁଅ ଝିଅ ଆସିକି ବଡ଼ ବଡ଼ ହେଲେଣି, ତତେ ଲଜ୍ଜା ଲାଗୁନି? ତନ୍ତ୍ର ବିଦ୍ୟା ଶିଖୁଛୁ ନା କ'ଣ ମୋ ବଂଶ ନିପାତ କରିବୁ? ଏ ପିଲା ଦିଲା ତୋର ସବୁ କ'ଣ ଶିଖିବେ ଏଇ ଶିକ୍ଷା? ହଁ, ଆରେ ନିଖଟୁ, ତୁ ତ କିଛି କାମ ନ କରିକି ସେ ବିଦ୍ୟାରେ ଆଶ୍ରୟ ନେଲୁ, ଆଉ ତୋ ପିଲାମାନେ କ'ଣ ସେ ବିଦ୍ୟା ଶିଖିବେ? ମୋ ମୁଣ୍ଡ ଛୁଇଁକି ତୁ ଶପଥ କର, ଆଜିଠୁ ତୁ ସେ ତନ୍ତ୍ର ବିଦ୍ୟା ସବୁ ଛାଡ଼ିବୁ। ଛାଡ଼ିବୁ କହ, ସତ କହ।
ନା, ମୁଁ ତମମାନଙ୍କୁ ଛାଡ଼ିଦେବି, ହେଲେ ତନ୍ତ୍ର ମନ୍ତ୍ର ମୁଁ ଛାଡ଼ିପାରିବି ନାହିଁ। ତନ୍ତ୍ର ମନ୍ତ୍ର ବଳରେ ମଣିଷ ଅସାଧ୍ୟକୁ ସାଧନ କରିଛି। ଆମେ ଭଲରେ ରହିବା, ଆମେ ଭଲ ଦି ପଇସା ରୋଜଗାର କରିବା, ଆମେ ସୁଖ ଶାନ୍ତିରେ ରହିବା।
ମୋର ସେ ତୋ ତନ୍ତ୍ର ବିଦ୍ୟାର ପଇସା ଦରକାର ନାହିଁ, ମୁଁ ସେ ପଇସା ଚଳିପାରିବିନି। ମୁଁ କହିଦଉଛି, ତୁ ଯଦି ତନ୍ତ୍ର ବିଦ୍ୟା ନ ଛାଡ଼ିବୁ ତେବେ ସମସ୍ତଙ୍କୁ ମୁଁ ଏ ବିଷୟରେ କହିଦେବି କହୁଛି।
ଯା, ସମସ୍ତଙ୍କୁ କହିଦେବୁ ଯା, ମୁଁ କାହାକୁ ଡରି ନାହିଁ। ମୁଁ ତତେ ଛୁଆ ପିଲା ସମସ୍ତଙ୍କୁ ଛାଡ଼ିଦେବି, ହେଲେ ମୁଁ ତନ୍ତ୍ର ବିଦ୍ୟା ଛାଡ଼ି ପାରିବିନି। ଯା, ତୁ କ'ଣ କରିବୁ କର, ଯା।
ଠିକ ଅଛି, ଦେଖ ମୁଁ କେମିତି ତୋର ସେ ବ୍ୟବସ୍ଥା କରୁଛି। ତୁ ତନ୍ତ୍ର ବିଦ୍ୟା ଛାଡ଼ିବୁ ତ ଛାଡ଼, ନହେଲେ ମୁଁ ସମସ୍ତଙ୍କୁ କହି ତତେ ପାନେ ଦେବି କହୁଛି।
ସାର୍, ସେ ଜାଣିବା ଦିନରୁ ତା ସମ୍ପର୍କୀୟ, ତା ବନ୍ଧୁବାନ୍ଧବମାନଙ୍କୁ ଏ ବିଷୟରେ କହିଦେଉଥିଲା। ଏ କଥା ସମସ୍ତଙ୍କ ଅଜାଣତରେ ହୁଏ ସାର୍, ସେଇଥିପାଇଁ ମୋତେ ସଫଳତା ମିଳୁନଥିଲା। ମା ମୋ ଉପରେ କୋପ କରୁଥିଲେ, ଆଉ ସେଇଥିପାଇଁ ଆମ ଭିତରେ ଭଲ ସମ୍ପର୍କ ନଥିଲା। ଦିନକର କଥା,
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ମା ଭୁବନେଶ୍ୱର ମା ମାଲୋ ଶକ୍ତି ଦେଲ ମା, ତୁ ଯାହା ଚାହିଁବୁ ମୁଁ ଦେବି ମା, ରକ୍ତ ଦେବି ମା, ଶକ୍ତି ଦେଲ ମା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ମା ମାଲୋ ମା ଶକ୍ତି ଦେଲ ମା, ତୁ ଯାହା ଚାହିଁବୁ ମୁଁ ଦେବି, ନରବଳି ଦେବି ମା, ରକ୍ତ ଦେବି ମା, ଶକ୍ତି ଦେ ମା ମାଲୋ ମା। ଓಂ ହ୍ରିଂ କ୍ଲିଂ କାଳିକାୟ ସ୍ୱାହା। ଓಂ ହ୍ରିଂ।
କଣ ଚାଲିଛି ଏଠି? କି କାଟ କାଟ ଚାଲିଛି ଏଠି?
ମାଙ୍କ ପୂଜାରେ ତୁ ବିଘ୍ନ ଘଟେଇଛୁ ମାନେ ତାର ପରିଣାମ ତତେ ଭୋଗିବାକୁ ପଡିବ।
କଣ ମରିବି ତ? ମରିବା ପୂର୍ବରୁ କିନ୍ତୁ ତତେ ମୁଁ ସାବାଡ଼ କରିକି ଯିବି କହୁଛି।
ତତେ ମୁଁ ଅଭିଶାପ ଦେବି, ତତେ ମୁଁ ଭସ୍ମ କରିଦେବି।
କଣ କହିଲୁ? ତୁ ମତେ ଅଭିଶାପ ଦବୁ? ଭସ୍ମ କରିବୁ ତୁ ମତେ? ଭସ୍ମ କରିବୁ ତୁ ମତେ? ଭସ୍ମ କରିବୁ?
ମରିବୁ ନିଶ୍ଚିତ ତୁ, ତତେ ମୁଁ ଭସ୍ମ କରିଦେବି।
ମରିବି, ଜନ୍ମ ହେଇଛି ମାନେ ମରିବି, କିନ୍ତୁ ତତେ ତୋର ଏ ଧନ୍ଦା ଛାଡ଼ିବାକୁ ପଡ଼ିବ, ନହେଲେ କାଲି ସମସ୍ତଙ୍କୁ କହିବି ମୋ ଭାଇକି ମୁଁ ରଖିବି କାଲି।
ଆରେ
ସମସ୍ତଙ୍କୁ କହିବି।
ମୁଁ
ଭାଇ କାଲି ଫୋନ କରିବି।
ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି, ମୁଁ ତ ଛାଡ଼ିଦେବି, ଆଉ ଏ ପୂଜା କରିବିନି। ମୁଁ ତ ପାଦ ଧରୁଛି, ମତେ ଛାଡ଼ିଦେବେ, ଆଉ ବାଡ଼ା ଆଉ ପୂଜା ମତେ ଶକ୍ତି ଦେ ମା, ମା ମତେ ଶକ୍ତି ଦେ ମା, ମା ତତେ ବଳି ଦେବି ମା, ମା ତତେ ରକ୍ତ ଦେବି, ତତେ ମା ନରବଳି ଦେବି ମା, ଶକ୍ତି ଦେ ମା, ମାଲୋ ତାକୁ ତୁ ଭସ୍ମ କରିଦେଲୁ ମା, ମା।
ସ୍ୱାମୀ ଚଗଲା ସେଠୀର ତନ୍ତ୍ର ସାଧନାକୁ ନେଇ ଅତିଷ୍ଠ ହୋଇଥିଲେ ସ୍ତ୍ରୀ ସୁଲୋଚନା। ଏହାର ଘୋର ବିରୋଧ କରୁଥିଲେ ସେ। ଏଭଳି ସ୍ଥିତିରେ ଛକା ପଞ୍ଝାରେ ଥିଲେ ଉଭୟ। ସେମାନଙ୍କ ଭିତରେ ଦେଖାଦେଇଥିଲା ଟକରାଟକରି ପରିସ୍ଥିତି। ଏମିତିରେ ଚାଲନ୍ତୁ ଦେଖିବା କ'ଣ ଥିଲା ସେମାନଙ୍କ ସମ୍ପର୍କର ରୂପରେଖ।
ଖାଇବା ଆସ।
ମଙ୍ଗଳବାର ରବିବାର ମୋର ଉପାସ, ତୁ କ'ଣ ଜାଣିନୁ? ମୁଁ ଏ ଦିଟା ବାର କିଛି ଖାଇନି।
ତମେ କ'ଣ ପୁଣି ସେଇ ତନ୍ତ୍ର ସାଧନା ଭିତରେ ମନ ରଖିଛ ନା କ'ଣ? ହଁ, ଯଦି ସେଥିପାଇଁ ଉପାସ ବ୍ରତ ହଉଥାଏ ନା, ତେବେ ମୋଠୁ ଭୟଙ୍କର କେହି ହେବେନି କହୁଛି।
ତୁ ବସ ବସ। ମୁଁ ଗୋଟେ ସାଧୁ ଥିଲି ନା ନାଇଁ?
ହଁ।
ସେଇଥିପାଇଁ ସପ୍ତାହରେ 2 ଦିନ ମୁଁ ଉପବାସ ରହୁଛି।
ମୋ ମୁଣ୍ଡ ଛୁଇଁ କହିଲ, ତମେ ସତ କହୁଛ ଟି?
ମୁଁ ସତ କହୁଛି, ମୋର ତନ୍ତ୍ର ମନ୍ତ୍ର ଆଡ଼େ ଜମା ମନ ନାହିଁ ଆଉ।
ହଉ, ତମେ ମୋ କଥା ମାନିଗଲ, ମତେ ବହୁତ ଖୁସି ଲାଗୁଛି। ସରବତ ପିଇବ? ଠିକ ଅଛି, ମୁଁ ନେଇକି ଆସୁଛି।
ସରବତ ପିଇନି, ଆଜି ତୋ କଥା ମୁଁ ବୁଝୁଛି।
ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ ସୃଷ୍ଟି ହେଉଥିଲା ଘମାଘୋଟ ପରିସ୍ଥିତି। ଘଟଣା ଦିନ ସ୍ୱାମୀ ଚଗଲା ସେଠୀ ନିଜ ତନ୍ତ୍ର ସାଧନାର ସିଦ୍ଧି ପାଇଁ ସ୍ତ୍ରୀକୁ ବଳି ଦେବା ପାଇଁ ଯୋଜନା କରିଥିଲା। ଘଟଣାଚକ୍ରରେ ଆରମ୍ଭ କରିଥିଲା ତାର ଅପରେସନ, ଆଉ ଘଟାଇଲା ଏକ ନାରକୀୟ କାଣ୍ଡ। ଘଟଣାକୁ ନେଇ ପୋଲିସର ଖୋଳତାଡ଼ ପରେ ଅଭିଯୁକ୍ତ ସ୍ୱାମୀ ଫସିଲା ଆଇନର ଜାଲରେ।
ପରିଶେଷରେ ପୋଲିସର ଜେରା ପରେ ନିଜ ଦୋଷ ସ୍ୱୀକାର କରିଥିଲା ଅଭିଯୁକ୍ତ।
ଦେଖିଲେ ତ ଅନ୍ଧବିଶ୍ୱାସର କୁପରିଣାମ, କେମିତି ଫସିଲା ଅଭିଯୁକ୍ତ, ନିଜ ହାତରେ ନେଲା ସ୍ତ୍ରୀର ଜୀବନ। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ଏମିତି ଘଟଣା ସମସ୍ତଙ୍କ ମନରେ ସୃଷ୍ଟି କରୁଛି ପ୍ରଶ୍ନବାଚୀ। ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ନିଜ ମନ ଭିତରେ ଥିବା ଅନ୍ଧବିଶ୍ୱାସକୁ ମୂଳପୋଛ କରିବା ନିହାତି ଜରୁରୀ। ତାହେଲେ ଯାଇ ଅକ୍ଳେଶରେ ଏହି ସମସ୍ୟାର ଅନ୍ତ ଘଟିବ। ଆଜି ପୋଲିସ ଫାଇଲରେ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ସହ ପ୍ରାୟୋଜକ।